ଆଜି ଆମେ ସୋଡା କିମ୍ବା ଇନୋ ନ ପକେଇକି ସୁଜି ଆଉ ସିମେଇକୁ ନେଇ ଗୋଟେ ବଢ଼ିଆ ଜଳଖିଆଟେ ପ୍ରସ୍ତୁତ କରିବା। ଆଉ ଏଇଟା ବହୁତ ଜଲ୍ଦି ବନିପାରିବ, କମ୍ ପରିଶ୍ରମରେ ବନିବ। ଆପଣ ଆକୁ ଯେତେବେଳେ ବି ଚାହିଁବେ ଝଟପଟ ବନେଇ ଖାଇପାରିବେ। ତେବେ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇଠି ମୁଁ ପ୍ୟାନ୍ରେ ଅଧା କପ୍ର ସୁଜି ନେଇଛି। ଆକୁ 1ରୁ 2 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଏଠି ସୁଜି ହାଲକା ଫ୍ରାଏ ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଆମେ ଅଧା କପ୍ର ସିମେଇ ନେଇ ଆକୁ ବି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଖାପାଖି ଫ୍ରାଏ କରିବା, ଯେପର୍ଯ୍ୟନ୍ତ ସିମେଇର କଲର୍ ଟିକେ ଚେଞ୍ଜ ନ ହେଇଯାଇଛି। ସିମେଇର କଲର୍ ଏମିତି ହାଲକା ଚେଞ୍ଜ ହେଇଗଲେ ଆକୁ ବି ଗୋଟେ ଜାଗାକୁ କାଢ଼ି ନେବା। ଏବେ ମୁଁ ଗୋଟେ ଜାଗାରେ ଭାଜିକି ରଖିଥିବା ସୁଜି ଆଉ ସିମେଇକୁ ନେଇଯାଉଛି। ଆଉ ଯେତିକି ସୁଜି ଆଉ ସିମେଇ ନେଇଥିଲେ ସେମ୍ କ୍ୱାଣ୍ଟିଟିର, ମାନେ ଅଧା କପ୍ର ମୁଁ ଦହି ବି ଏଥିରେ ଦେଉଛି। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତାପରେ ପାଣି ଦେଇ ଆକୁ ଗୋଟେ ବ୍ୟାଟର୍ ବନେଇବା। ଏଠି ବ୍ୟାଟର୍ଟି ପ୍ରସ୍ତୁତ ହୋଇଯାଇଛି। ଏଥିରେ ଏବେ ଘୋଡ଼ଣୀ ଦେଇଦେବା ଆଉ ଆକୁ 15 ମିନିଟ୍ ଏମିତି ଛାଡ଼ିଦେବା କଭର୍ ଦେଇ, ତାହେଲେ ସୁଜିଟା ଭଲରେ ଫୁଲିଯିବ। 15 ମିନିଟ୍ ପରେ ଦେଖିପାରୁଥିବେ ସୁଜିଟା କେତେ ଫୁଲି ଯାଇଛି। ଏଠି ଦେଖିପାରୁଥିବେ ବ୍ୟାଟର୍ଟା ବି ପୁରା ଗାଢ଼ ହେଇଯାଇଛି। ଏଥିରେ ଏବେ ପାଣି ଦେଇକି ବ୍ୟାଟର୍ର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିଦେବା। ଅଳ୍ପ ପାଣି ଆଡ଼୍ କରିବେ, କାରଣ ଟିକେ ବହଳିଆ ରହିବ ଏ ବ୍ୟାଟର୍ଟା। ଏଥିରେ ଏବେ ଗୋଟେ କଟା ପିଆଜ ଦେଇଦେବା। ତାପରେ ଏଥିରେ ଗାଜର ଗ୍ରେଟ୍ କରିକି ନେବା, କ୍ୟାପ୍ସିକମ୍, କଟା କଞ୍ଚା ଲଙ୍କା ଆଉ କଟା ଧନିଆ ପତ୍ର, ଏସବୁ ଜିନିଷକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ପରିବାର କ୍ୱାଣ୍ଟିଟି ଆଉ ଟିକେ ଅଧିକା ବି ରଖିପାରିବେ, ନହେଲେ ମନ ପସନ୍ଦର ଆଉ କିଛି ପରିବା ବି ଏଥିରେ ଆଡ଼୍ କରିପାରିବେ। ତାପରେ ଏଠି ମୁଁ କିଛି ଭଜା ବାଦାମ ଗୁଣ୍ଡ ଏଥିରେ ଦେଉଛି। ବାଦାମକୁ ମୁଁ ଦରଦରା ଗୁଣ୍ଡ କରି ନେଇଛି। ଏଇଟା ଅପସନାଲ୍, ଏଇଟା ନଦେଲେ ବି ଚଳିବ। ଏବେ ସବୁକୁ ଭଲରେ ଗୋଳେଇ ନେବା। ଆଉ ଏଇଠି ଆମର ଜଳଖିଆର ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ପ୍ୟାନ୍ରେ ତେଲ ଟିକେ ଗରମ କରିନେବା। ତେଲ ହାଲକା ଗରମ ଥିଲା ଟାଇମ୍ରେ ଅଳ୍ପ ସିମେଇକୁ ଏମିତି ତଳେ ଗୋଟେ ଲେୟାର୍ କରି ଦେଇଦେବା। ତାପରେ ହାତରେ ବ୍ୟାଟରକୁ ନେଇ ଏମିତି ପତଳା କରି ସ୍ପ୍ରେଡ଼୍ କରିନେବେ। ତାପରେ ଉପରେ ବି ସିମେଇର ଏମିତି ଗୋଟେ ଲେୟାର୍ ଦେଇଦେବା। ଆ ପାଇଁ ଦୁଇ ପଟ ବଢ଼ିଆ କ୍ରିସ୍ପି ଲାଗିବ ଆଉ ଭିତରୁ ଜଳଖିଆଟି ବହୁତ ସଫ୍ଟ ରହିବ ଆଉ ଉପର ପଟଟା ଏମିତି କ୍ରିସ୍ପି ରହିବ। ଦେଖିଲେ ଏ ଜଳଖିଆଟି କେତେ କମ୍ ସମୟରେ ଆଉ କେତେ କମ୍ ପରିଶ୍ରମରେ ବନିପାରୁଛି। ଏସବୁକୁ ପ୍ରଥମେ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଦୁଇ ପଟୁ ଓଲଟେଇ ଭାଜିବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଦୁଇ ପଟୁ ଭଲରେ କ୍ରିସ୍ପି କରିନେବା। ଏଠି ଦେଖିପାରୁଥିବେ ତିନୋଟି ଯାକ ଜଳଖିଆ ରେଡ଼ି ହେଇଯାଇଛି। ଆକୁ ମୁଁ ଏବେ ଗରମ ଗରମ ପ୍ଲେଟ୍ରେ ସର୍ଭ କରିନେବି। ଦେଖିଲେ କେତେ ଜଲ୍ଦି ଏ ଜଳଖିଆଟି ବନିଗଲା। ଆ ଦେହରେ ଆମେ ଇନୋ କିମ୍ବା ସୋଡା ୟୁଜ୍ କରିନି ଆଉ ବହୁତ ଝଟପଟ ବନିବ ଏ ଜଳଖିଆଟି। ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ରେସିପିଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ରେସିପିକୁ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।